ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପ୍ରସ୍ତୁତି ସମ୍ପର୍କିତ ନବମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଗଣିତର ସେଟ୍ ସମ୍ବନ୍ଧୀୟ ପରୀକ୍ଷାରେ ପଡ଼ିଲା ଭଳି କେତେକ ଗାଣିତିକ ପ୍ରଶ୍ନ ଓ ତା'ର ଉତ୍ତର ଆଲୋଚନା କରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହିପରି ଶିକ୍ଷଣ ଭିଡ଼ିଓ ପାଇବା। ଏଠାରେ ଆମେ 1 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। ଏଠାରେ ଏ ସେଟ୍ର ଉପାଦାନ ଗୁଡ଼ିକ ଅଛି ଏ ବି ସି ହେଲେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ? ଏ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ଅପସନ୍ ସି, ଫାଏ ଉପସେଟ୍ ଏ, କାରଣ ଫାଏ ପ୍ରତ୍ୟେକ ସେଟ୍ର ଗୋଟିଏ ଉପସେଟ୍। ସେହିପରି 2 ନମ୍ବର ପ୍ରଶ୍ନଟି ଦେଇଛି, A minus B union B minus A equal to dash। ଏହା କାହାର ସୂତ୍ର? ଏ ଚାରୋଟି ସମ୍ଭାବ୍ୟ ମଧ୍ୟରୁ ସଠିକ ଉତ୍ତର option B, A delta B, କାରଣ ଏ ଡେଲ୍ଟା ବିର ସୂତ୍ରଟି ଆମେ ମନେ ରଖିବା। ସେହିପରି 3 ନମ୍ବରରେ ଏ ଉପସେଟ୍ ବି ହେଲେ A minus B equal to dash। ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ଅପସନ୍ ସି, ଫାଏ, କାରଣ ଏ ଉପସେଟ୍ ବି ହେଲେ ଆମେ ଉଦାହରଣ ନେଇ ଉତ୍ତର ନିର୍ଣ୍ଣୟ କରିପାରିବା। ଏଠାରେ 4 ନମ୍ବର ପ୍ରଶ୍ନଟି ଦେଇଛି, A intersection B equal to phi, ଏର କାର୍ଡିନାଲିଟି ଇକ୍ୱାଲ୍ ଟୁ 10, ବିର କାର୍ଡିନାଲିଟି ଇକ୍ୱାଲ୍ ଟୁ 3 ହେଲେ ଏ ୟୁନିୟନ୍ ବିର cardinality equal to dash। A intersection B phi ହେଲେ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି 0 ହେବ। ତେଣୁ ଏଠାରେ ଏ ୟୁନିୟନ୍ ବିର କାର୍ଡିନାଲିଟି ସୂତ୍ରଟି ଲେଖିବା, ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ତେଣୁ 10 ମିଶାଣ 3 ଫେଡ଼ାଣ 0, ତେଣୁ କେତେ ପାଇଲେ? 13। ଏଠାରେ ସଠିକ ଉତ୍ତର ଅପସନ୍ ଡି, 13। ସେହିପରି 5 ନମ୍ବର ପ୍ରଶ୍ନଟି, A dash intersection B dash equal to dash। ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ଅପସନ୍ ବି, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ସୂତ୍ରଟି। ତେଣୁ ସୂତ୍ରଟିକୁ ମନେ ରଖିବା। ସେହିପରି 6 ନମ୍ବରରେ ଏ ୟୁନିୟନ୍ ବିର whole dash equal to dash। ଏଠାରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର option C, A dash intersection B dash, କାରଣ ଏଠାରେ ଡିମର୍ଗାନଙ୍କ ନିୟମ ଅନୁସାରେ ସୂତ୍ରଟି ଆମେ ମନେ ରଖିବା। ଏଠାରେ 7 ନମ୍ବର ପ୍ରଶ୍ନଟି ଦେଇଛି, ପି ଓ କ୍ୟୁ ଅଣଶୂନ୍ୟ ସେଟ୍ ହେଲେ ନିମ୍ନୋକ୍ତ କେଉଁ ସେଟ୍ଟି ପି ୟୁନିୟନ୍ କ୍ୟୁ ସହ ସମାନ ହେବ? ଏଠାରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର option B, P dash intersection Q dash, ସୂତ୍ର ଅନୁସାରେ ଆମେ ପାଇବା। ସେହିପରି 8 ନମ୍ବରରେ ପ୍ରଶ୍ନଟି ଦେଇଛି, A union A dash minus A dash intersection A equal to dash। ଏ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ଅପସନ୍ ସି, ଇ ହେବ। ଉଦାହରଣ ମାଧ୍ୟମରେ ଆମେ ପ୍ରମାଣ କରିପାରିବା। ସେହିପରି 9 ନମ୍ବରରେ ପ୍ରଶ୍ନଟି ଦେଇଛି, X that X belongs to A କିମ୍ବା X belongs to B equal to dash। ତେଣୁ ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସାଙ୍କେତିକ ଭାଷାରେ ଆମେ ପ୍ରକାଶ କରିବା। ଏଠାରେ ସଠିକ ଉତ୍ତର option A, A union B। A union B ହେଲା ଏକ୍ସ ବିଲଙ୍ଗସ୍ ଟୁ ଏ କିମ୍ବା ଏକ୍ସ ବିଲଙ୍ଗସ୍ ଟୁ ବି। ସେହିପରି 10 ନମ୍ବରରେ X that X belongs A O X does not belong to B ହେଲେ ଏ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର option C, A minus B। ଏଠାରେ 11 ନମ୍ବର ପ୍ରଶ୍ନଟି ଦେଇଛି, X that X belongs to A O X belongs to B ହେଲେ ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର option B, A intersection B। ସୂତ୍ର ଅନୁସାରେ ଏ ଇଣ୍ଟରସେକ୍ସନ୍ ବିର ସାଙ୍କେତିକ ଭାଷାକୁ ମନେ ରଖିବା। ସେହିପରି 12 ନମ୍ବରରେ X that X belongs to B O X does not belong to A ହେଲେ ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର option D, B minus A। ସେହିପରି 13 ନମ୍ବରରେ ଏ ଉପସେଟ୍ ବି ହେଲେ union B equal to dash। ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ଅପସନ୍ ବି, ବି ହେବ। ଉଦାହରଣ ମାଧ୍ୟମରେ ଆମେ ପ୍ରମାଣ କରିପାରିବା। ସେହିପରି 14 ନମ୍ବରରେ ଏ ଉପସେଟ୍ ବି ହେଲେ A intersection B equal to dash। ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ଅପସନ୍ ବି, ବି ହେବ। ସେହିପରି ଏ ଆମେ 1 2, ବି 2 3 ନେଇ ଏ ଇଣ୍ଟରସେକ୍ସନ୍ ବି କାଢ଼ିବା, ସେଇ ଅନୁସାରେ ଆମେ ବାହାର କରିପାରିବା। ଏଠାରେ 15 ନମ୍ବର ପ୍ରଶ୍ନଟି ଦେଇଛି, ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର whole dash equal to dash। ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର option A, A intersection B। ଉଦାହରଣ ମାଧ୍ୟମରେ ଆମେ ପ୍ରମାଣ କରିପାରିବା। ସେହିପରି 16 ନମ୍ବରରେ ପ୍ରଶ୍ନଟି ଦେଇଛି, E minus A dash equal to dash। ଏଠାରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଅପସନ୍ ବି, ଏ। ସେହିପରି 17 ନମ୍ବର ପ୍ରଶ୍ନଟି ଦେଇଛି, A minus B union B minus A equal to dash। ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର option A, A union B minus A intersection B। ସେହିପରି 18 ନମ୍ବର ପ୍ରଶ୍ନଟି ଦେଇଛି, E minus A union E minus B equal to dash। ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର option D, A intersection B whole dash। ତେଣୁ ସୂତ୍ର ଗୁଡ଼ିକ ଆମେ ମନେ ରଖିବା। ଏ ସେଟ୍ ଓ ବି ସେଟ୍ର ଉଦାହରଣ ନେଇ ଏହି ସୂତ୍ର ଗୁଡ଼ିକୁ ମଧ୍ୟ ଆମେ ପ୍ରମାଣ କରିପାରିବା। ତେଣୁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏ ପ୍ରଶ୍ନ ଗୁଡ଼ିକ ଓ ଉତ୍ତର ଗୁଡ଼ିକ ଖାତା ଲେଖି ଅଭ୍ୟାସ କଲେ ମନେ ରଖିପାରିବା। ଏଠାରେ 19 ନମ୍ବର ପ୍ରଶ୍ନଟି ଦେଇଛି, ପି ଓ କ୍ୟୁ ଅଣଶୂନ୍ୟ ସେଟ୍ ହେଲେ ନିମ୍ନସ୍ଥ କେଉଁ ସେଟ୍ଟି ପି ୟୁନିୟନ୍ କ୍ୟୁ ସହ ସମାନ ହେବ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର option B, P dash intersection Q dash।
ଉଦାହରଣ ମାଧ୍ୟମରେ ସୂତ୍ରକୁ ଆମେ ମନେ ରଖିବା, ପ୍ରମାଣ କରିପାରିବା। ସେପରି 20 ନମ୍ବର ପ୍ରଶ୍ନଟି ଦେଇଛି, ଏ ୟୁନିୟନ ଏ ଡ୍ୟାସ୍ର whole dash equal to dash। এই ଚାରୋଟି ସମ୍ଭବ ଉତ୍ତର ମଧ୍ୟରୁ ସଠିକ ଉତ୍ତର ଅପସନ୍ ସି ଫାଇ। ଏ ଏ ଡ୍ୟାସ୍ ବ୍ୟାପକ ସେଟ୍ ଇ ନେଇ ଆମେ ପ୍ରମାଣ କରିପାରିବା। ତେଣୁ ଏଗୁଡ଼ିକ ଅଭ୍ୟାସ କଲେ ନିଶ୍ଚିତ ଆମେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ପ୍ରଶ୍ନ ଉତ୍ତରକୁ ଖାତାରେ ଲେଖି ଅଭ୍ୟାସ କଲେ ନିଶ୍ଚିତ ମନେ ରଖିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।